अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି, ଆପଣ ଆଜି ପୁରା ହ୍ୱାଇଟ୍ ପରି ଭଳିଆ ଲାଗୁଛନ୍ତି।
ଏ ପରଦିଟା ଲଗାରେ ଉଡ଼ିବି ମୁଁ। ନାଇଁ, ଏଇଟା ତ କଣ କହିଲ, ମୁଁ ଅଧିକା ଖୁସି ହେଇଗଲେ ବ୍ଲଶ କଲେ ଏମିତି ଟିକେ ହୁଏ। କିନ୍ତୁ thank you so much ସମୀକ୍ଷା, ଆଜି ତମେ ବି ବହୁତ ସୁନ୍ଦର ସ୍ୱିଟ୍ ଦେଖାଯାଉଛ।
Thank you ma'am.
ଆଜି ସାଙ୍ଗରେ କିଏ ଆସିଛନ୍ତି?
ଆଜି ସାଙ୍ଗରେ ମୋର ମାନେ ୱାର୍ଲଡର ବେଷ୍ଟ ପାପା ମୋ ସାଙ୍ଗରେ ଆସିଛନ୍ତି।
ପ୍ରଣାମ।
ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ।
ଅଶୋକ କୁମାର ସାହୁ, କେନ୍ଦ୍ରାପଡ଼ାରୁ ଆସିଛି।
ସବୁବେଳେ ସମୀକ୍ଷା ତାଙ୍କ ଜେଜେବାପାଙ୍କର ଭାରି ତାରିଫ କରନ୍ତି। ତାଙ୍କର ଯୋଉ କଳାକୁ ବଜେଇ ରଖିବା ପାଇଁ କି ସେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ତ ଆପଣ କେତେ ସପୋର୍ଟ କରନ୍ତି ଆପଣଙ୍କ ଝିଅକୁ?
ମୁଁ ତାକୁ ସବୁବେଳେ ସପୋର୍ଟ କରେ। ସିଏ ଯେକୌଣସି ଜାଗାକୁ ଯାଏ, ଯୋଉ ମଞ୍ଚ ଇଏକୁ ଯାଏ, ପ୍ରୋଗ୍ରାମକୁ ଯାଏ, ମୋତେ କହିକି ଯାଏ। ଦିଦି ନମ୍ବର ୱାନ୍ ଯୋଉଦିନ ଆସିଥିଲା, ମୋତେ ମୋଟେ ଆଦୌ ଜଣେଇନି, ତା ମାମାକୁ ନେଇକି ଆସିଥିଲା।
ହଁ, କହିଥିଲେ, ମୋ ବାବାଙ୍କୁ ଜଣେଇ ନଥିଲି ବୋଲି କହିଥିଲେ ସିଏ।
ମୁଁ ଟିଭିରୁ ଦେଖିକି ଯେତେବେଳେ ଜାଣିଲି, ମୁଁ ବହୁତ ଖୁସି ହେଲି।
ଦିନ ଥିଲା ସେ ଆପଣଙ୍କୁ ନ କହିକି ଦିଦି ନମ୍ବର ୱାନ୍ ଶୋକୁ ପଳେଇ ଆସିଥିଲେ। ଆଜି ଦେଖନ୍ତୁ, ଆପଣଙ୍କୁ ନେଇକି ସିଧା ପଳେଇ ଆସିଛନ୍ତି। ଖୁସି ଅଛନ୍ତି ନା ନାଇଁ?
ବହୁତ ବହୁତ ଖୁସି ଅଛି।
ବହୁତ ଖୁସି। ଆଜି ବହୁତ ସାରା ରାଉଣ୍ଡ ଅଛି, ଆପଣ ଖେଳିବେ ଆମ ସାଙ୍ଗରେ?
ନିଶ୍ଚିତ ଖେଳିବି।
ରେଡି ଅଛନ୍ତି ସେଥିପାଇଁ?
ରେଡି, ତାକୁ ସପୋର୍ଟ ବି କରିବି।
କଥାରେ ନାହିଁ, ବାପ ଥିଲେ ପୁଅ ସଭାରେ ହାରେନି। ତ ମୁଁ ବାପାଙ୍କର ପୁଅ ଆଉ ଝିଅ ବି। ତ ମୋତେ ସେତିକି ଆଜି ବହୁତ ସପୋର୍ଟ ମାନେ ମିଳିଛି ବାପାଙ୍କ ଠାରୁ, ଆଉ ସେତିକି ପ୍ରାଉଡ଼ ବି ଫିଲ୍ କରୁଛି ମୁଁ କି ମୋ ସାଙ୍ଗରେ ବାବା ଆଜି ଖେଳୁଛନ୍ତି। ତ ମୁଁ ସବୁ ଗେମ୍କୁ ଆଜି ଭଲ ଭାବରେ ମାନେ ଫିନିଶ୍ କରିବାକୁ ଚେଷ୍ଟା ବି କରିବି। ଆଉ ଗୋଟେ କଥା ଦିଦି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ମାନେ ଏଇଟା ମାନେ ମୁଁ ଟିକେ ବେଶୀ ଫୁଡି, ମାନେ ମୋତେ ଚଟପଟା ବେଶୀ ପସନ୍ଦ। ତ ମୋର ଫେଭରାଇଟ୍ ହେଉଛି ଗୁପଚୁପ୍। ତ ମାନେ ଜଙ୍କ ଫୁଡ଼୍ ଖାଇବା ଲାଗି ମାମା ତ ଅବଭିୟସଲି ପାଟି କରିବେ ନା, କାହିଁ ଖାଉଛେ ଏଗୁଡ଼ା, ଦେହ ଖରାପ ହେବ। ତ ବାବା ଲୁଚେଇକି ଗାଡ଼ି ଡିକିରେ ହଉ କି ତୁ ବାରିପଟେ ଲୁଚିକି ପଳେଇ ଆସ, ଆଉ ମୁଁ ଏଇଠି ଅଛି ଗାଡ଼ି ପାଖରେ, ତୁ ଖାଇଦବୁ।
ଗୁପଚୁପ ନେଇକି ପଳେଇ ଆସନ୍ତି। ଆରେ ହେ ମଉସା, ଯେତେବେଳେ ଧରା ପଡ଼ିଯାଆନ୍ତି, ଆପଣଙ୍କ ସ୍ତ୍ରୀଙ୍କ ପାଖରେ ହୁଅନ୍ତୁ କି ସମୀକ୍ଷାଙ୍କ ମାଙ୍କ ପାଖରେ ହୁଅନ୍ତୁ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ମ୍ୟାଡ଼ାମ ମୋତେ କିଛି କହନ୍ତିନି। ଯେତେବେଳେ ଡାଇନିଂ ଟେବୁଲରେ ଯେତେବେଳେ ଦେଖନ୍ତି ଖାଦ୍ୟ, ଆକୁ କୋଉଠୁ ଆଣିଲ?
ମୁଁ ଆଉ ଗୋଟେ କଥା ପଚାରିବି ଆପଣଙ୍କୁ ଯେ ଯୋଉ ଜେଜେଙ୍କର କଳାଟି ଆପଣଙ୍କ ଝିଅ ଆଣିଛନ୍ତି, ତ ଆପଣ କେତେ ପ୍ରାଉଡ ଫିଲ୍ କରନ୍ତି, କେତେ ଖୁସି ହୁଅନ୍ତି?
ମୁଁ ନିଜକୁ ବହୁତ ଗର୍ବ କରେ, ଯେହେତୁ ବାପା ବର୍ତ୍ତମାନ ଆମର ଅଛନ୍ତି, 95 ଏଜ୍ ବାପାଙ୍କୁ। ଯେଉଁଦିନ ଦିଦି ନମ୍ବର ୱାନ୍ ଦେଖିଲେ ଝିଅର ଇଏ ହେଲେ, ବହୁତ ସେ ଖୁସି ହେଲେ। ଆଉ ସିଏ ବି କହୁଥିଲେ, କହିଲେ ମୁଁ ତୋ ସାଙ୍ଗରେ ଯିବି। ଆଉ ସମୟ ଏ ଅନୁସାରେ ତାଙ୍କର ଏଜ୍, ସେଥିପାଇଁ ମୁଁ ତାଙ୍କୁ ଟିକେ ମିସ୍ କରୁଛି।
କେତେ ଟ୍ୟାଲେଣ୍ଟେଡ ଜେଜେବାପା ଆମର, ଯୋଉଥିପାଇଁ କି ତାଙ୍କର ନାତୁଣୀ ଏତେ ଟ୍ୟାଲେଣ୍ଟେଡ ହେଇପାରିଛନ୍ତି।
ମୁଁ ଯେତେବେଳେ 10th କ୍ଲାସରେ ପଢୁଥିଲି, ରେଜଲ୍ଟ ବାହାରିଲା ପରେ ଆମ ଗ୍ରାମରେ ହୁଏ ଡ୍ରାମା ହୁଏ, ଅଭିମନ୍ୟୁ ବଧ ହୁଏ, କର୍ଣ୍ଣ ବଧ ହୁଏ। ସେତିକି ବେଳେ ମୋତେ ଗୋଟେ ରୋଲ ଦେଇଥିଲେ। ଅଭିମନ୍ୟୁ ବଧର ଜୟଦ୍ରଥ ରୋଲଟେ। ଆଉ ମୁଁ ବି ତାକୁ ଭଲ ଇଏରେ କରିଥିଲି। ଟିକେ ଅଛି କଳାର, ଟିକେ ଇଏ ଅଛି, ବାପାଙ୍କର ଇଏ ଛାପ ଅଛି ଆଉ।
ଯିବ କୁଆଡେ, ସେଇଥିପାଇଁ କି ଝିଅ ପାଖକୁ ସେ କଳାଟି ଆସିଛି ଆଉ।
ଦିଦି, ଆଜି ସାଙ୍ଗରେ ତ ମୋ ନନା ଆସିଛନ୍ତି, ଯାହାଙ୍କୁ ମୁଁ ବହୁତ ଭଲ ପାଏ ଆଉ ଯାହାଙ୍କ ପାଇଁ ମୁଁ ଏଠି ଠିଆ ହେଇପାରିଛନ୍ତି। ମୋ ନନା ଆସିଛନ୍ତି ମୋ ସାଙ୍ଗରେ, ତ ମୁଁ ବହୁତ ଖୁସି ଅଛି।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ବାସୁଦେବ ମହାପାତ୍ର, ମୁଁ ସୁନ୍ଦରରୁ ଆଇଛି, ପୂଜା ମହାପାତ୍ରର ବାପା। ଯେଉଁଟା ଆଶା କରିନଥିଲି ମୁଁ ଜୀବନରେ, ସେଇଟା ଆଜି ଦେଖିବାକୁ ପାଇଛି, କିନ୍ତୁ ପୂଜା ସକାଶେ।
ଝିଅ ପାଇଁ ଆଜି ସେଇ ଇଚ୍ଛାଟା ଆପଣଙ୍କର ପୁରା ହେଇପାରିଛି।
ଇଏ ମୋବାଇଲ ଫୋବାଇଲ ଦେଖିକି ନାଚ ଗୀତ କରେ। ମୁଁ କହିଲି, ତୁ କ'ଣ ନାଚ କରି ପାଠ ପଢ଼ିବୁ ନା ନାଚ କରିବୁ, ମୋବାଇଲ ଦେଖିକି ନାଚ କରିବୁ? ଆଉ 7-8 କ୍ଲାସ୍ ହେଇଗଲା ପରେ 5-7ଟା ପିଲାକୁ ଆଣିକି ସୁନ୍ଦରଗଡ଼ ଆମେ ଭଡ଼ା ଘରେ ଥାଉ, ସେଠି ନାଚ କରାଇଲା। ନାଚ କରାଇଲା ଦିନ ଡ୍ୟାନ୍ସ ଫାନ୍ସ ଶିଖେଇଲା ତାଙ୍କୁ। ମୁଁ କହିଲି, ତ ଭଲ ପାଲା କଲାଣି। ସେଠୁ ଘର ସେଠୁ ଆଜ୍ଞା ତା ମାଆକୁ କହିଲି, ଏମିତି କଲେ ମୁଁ ଯାଉଛି ବାହାରେ ବସିବି, ତ ସେ ସରିଲା ପରେ ଆସିବି। ସେଠୁ ସ୍କୁଲକୁ ଗଲା, ସେଠି ବିହାରୀ ଲୋକ ଜଣେ ଦୁଇ ଜଣ ମୋତେ ପଚାରିଲେ, ନନା, ତମ ଝିଅ କ'ଣ ଡ୍ୟାନ୍ସ ଫ୍ୟାନ୍ସ କରୁଛି କି? ଆଉ ମୁଁ କହିଲି, କେଉଁଠି ଦେଖିଲ? ନା, ସେ କୁସୁମ ଟେଟା ଆଇଥିଲା, ସେଠି ଅମକ ଆଇଥିଲା, ସେମିତି ହେଇକି ଡ୍ୟାନ୍ସ କରୁଛି। ଆମର ଟିକେ କଳାକାର ଗାଁରେ ଡ୍ରାମା ଫାମ ହୁଏ, ଇଏ ହୁଏ, ସେ ସବୁ କରୁ।
ଆପଣ ଡ୍ରାମା କରନ୍ତି ତାହେଲେ?
ହଁ, ଗାଁରେ ଡ୍ରାମା।
ଗାଁରେ କରୁଥିଲେ?
ହଁ, ଗାଁରେ କରୁଥିଲି। ତାପରେ କୃଷ୍ଣଲୀଳା ଫିଳା ଗାଁରେ ସବୁ ହୁଏ। ରାସ ପୂର୍ଣ୍ଣିମା ଆମର 5 ଦିନ ହୁଏ ଆଜ୍ଞା।
ଏବେ ମୁଁ ବୁଝିପାରୁଛି ଝିଅ ଏତେ କଳାକାର ହେଲେ କେମିତି। ସେ ପାଲା ସେଇଥିପାଇଁ ସେ କରୁଥିଲେ, ଆପଣଙ୍କଠୁ ସେ କଳାଟା ଯାଇଛି ବୋଲି, ବୁଝିଲେ ତ?
ସେଇ କଳା ପାଇଁ ତ ଆଜ୍ଞା ଏତେ ବାଟ ମୁଁ ଛାଡ଼ିଛି। ମୁଁ କହିଲି ଯାଉ, ଯାଇକି ଟିକେ ବାପାର କଳା ରଖୁ। ଆଉ ଏଇ ଦିଦି ନମ୍ବର ୱାନ୍ ସିରିଏଲ ଯେତିକି ଦିନ ଆଇଲାଣି କଲାଣି, ଗାଁରୁ ଖାଲି ଫୋନ୍ ଫାନ୍ ଫୋନ୍ ଆଉଛି।
ମାନେ ପୁରା ଷ୍ଟାର ହେଇଗଲେଣି ଝିଅ ଆପଣଙ୍କର ନା?
ମୁଁ ତ ବହୁତ ଖୁସି ଦିଦି କି ବାପା ମୋ ପାଇଁ ଏତେ ପ୍ରାଉଡ଼ ଫିଲ୍ କରୁଛନ୍ତି। ଗାଁରୁ ତାଙ୍କୁ ଫୋନ୍ ଆସୁଛି, ସୁନ୍ଦରଗଡ଼ରୁ ବି କହୁଛନ୍ତି। ତ ମୁଁ ବହୁତ ଖୁସି ଦିଦି। ଏତେ ବାଟ ପହଞ୍ଚିବାର କାରଣ ହେଉଛନ୍ତି ବାପା, ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ତାଙ୍କ ପାଖରେ ପଇସା ନଥାଉ, ସେ ସବୁବେଳେ ଧାର କରଜ କରିକି ମୋତେ ଏଠିକି ଆଣିଛନ୍ତି। ଯେମିତି ମୁଁ ତାଙ୍କ ସ୍ୱପ୍ନ ଆଗକୁ ବଢ଼େଇ ପାରେ, ମୁଁ ତାଙ୍କ ପାଇଁ ଗୋଟେ ଭଲ କଳାକାର ହେଇକି ଦେଖେଇବି। ତାଙ୍କ ସ୍ୱପ୍ନ ମୁଁ ଯେମିତି ହେଲେ ପୁରା କରିବି।
ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ପୂଜା ନିହାତି ଆଗକୁ ବଢିବେ, ବାବା ମାଙ୍କର ନାଁ ରଖିବେ, ତାଙ୍କର ସ୍ୱପ୍ନକୁ ପୁରା କରିବେ। ଏତିକି ବିଶ୍ୱାସ ତ ମୋର ପୂଜାଙ୍କ ଉପରେ ଅଛି, ଦୃଢ଼ ବିଶ୍ୱାସ ଅଛି। ଆମେ ଯେହେତୁ ଆମ ମଉସାଙ୍କୁ ପାଇଛେ ଦିଦି ନମ୍ବର ୱାନ୍ ଶୋରେ, ତ ଏଇ ଯୋଉ ଅପରଚ୍ୟୁନିଟି ଆମକୁ ମିଳୁଛି ସେଟା ଆମେ କେମିତି ହାତ ଛଡା କରିବା? ବାପା ଝିଅ ଦି ଜଣ ଅଛନ୍ତି, ଚାଲନ୍ତୁ ଗୋଟେ ଆକ୍ଟିଂ ଦେଖିବା ଏଇ ମଞ୍ଚରେ।
ହ୍ୟାଲୋ ଆଜ୍ଞା ସାର୍, ନମସ୍କାର। କ'ଣ ମୁଁ ଡ୍ୟାନ୍ସ ରିଆଲିଟି ଶୋରେ ସିଲେକ୍ଟ ହେଇଯାଇଛି? ନନା ନନା, ଆଜି ମୋତେ ଡ୍ୟାନ୍ସ ରିଆଲିଟି ଶୋରୁ ଫୋନ୍ ଆସିଛି, ସେମାନେ ମୋତେ ଡାକୁଛନ୍ତି।
ହଁ।
ମୁମ୍ବାଇ।
ମୁମ୍ବାଇ? ଏ ବମ୍ବାଇ କାହିଁ ବାଟ, କେତେ ପଇସା ଲାଗିବ ଏ ମା?
ଆମ ଘରେ ତ ପଇସା ନାହିଁ, ଆମେ କେମିତି ଯିବା ସେତେ ବାଟ?
ହଉ, ଯାହା ହେଲେ ମଧ୍ୟ ମୁଁ ଚିନ୍ତା କରିକି କ'ଣ କିଛି କରି ପଇସା ନିଶ୍ଚୟ ଆଣିକି ଦେବି। ତୁ ବମ୍ବେ ଯିବୁ, ବାପର ନାଁ ରଖିବୁ। ରାମ ଭାଇ, ଆରେ ଝିଅଟା ଟିକେ ବମ୍ବେ ଯିବ, 10,000 ଟଙ୍କା ଦରକାର ଥିଲା, ସାହାଯ୍ୟ କରିବ କି? ଦାମ ଭାଇ, 10,000 ଟଙ୍କା। ହଉ ହଉ, ବାପାର ଭିଟା ମାଟି ଘର ଖଣ୍ଡକ ଅଛି, ତାକୁ ମୁଁ ବନ୍ଧା ପକେଇକି ମୋ ଝିଅକୁ ମୁଁ ବମ୍ବେ ନେଇକି ଯିବି, ତାର ସ୍ୱପ୍ନଙ୍କୁ ନିଶ୍ଚିତ ଜୟ କରିବି। ଆ ମା, ପଇସା ଆଣିଛି, ଆ ମା, ଆଣିଛି ପଇସା। ଯା ଲୁଗାପଟା ସଜେଇକି ରେଡି ହ।
ପଇସା ତ ନଥିଲା, ତୁମେ ପଇସା କୋଉଠୁ ଆଣିଲ?
ରାମକୁ ମାଗିଲି, ରାମକୁ ମାଗିଲି, ଶ୍ୟାମକୁ ମାଗିଲି, କେହି ଦେଲେନି। ଘର ଖଣ୍ଡକ ଥିଲା, ତାକୁ ବନ୍ଧା ପକେଇକି 10,000 ଟଙ୍କା ଆଣିଛି ମା, 10,000 ଟଙ୍କା ଆଣିଛି।
ତୁମେ ଘର ବନ୍ଧା ପକେଇ ଦେଇଛ, ଆମ ଖାଇବା ପାଇଁ ନାହିଁ। ତୁମେ ଘର ବନ୍ଧା ପକେଇ, ସେ ଗୋଟେ ଘରକୁ ଆମେ ରହିଥିଲେ।
ତମେ ମାନେ ମଣିଷ ହେଲେ, ଉନ୍ନତି କଲେ ବାପ ସେଇ ଭିଟା ମାଟିକି ଫେର ଫେରେଇ ଆଣିବ ମା, ସେଇ ଭିଟା ମାଟିକି ଫେରେଇ ଆଣିବ, ଫେରେଇ ଆଣିବ।
ଏମିତି ବାପା ସମସ୍ତଙ୍କୁ ମିଳନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆପଣ ବାପା ମାଙ୍କୁ ବହୁତ ଭଲ ପାଆନ୍ତୁ।
ଝିଅମାନଙ୍କୁ କେହି ଘୃଣା କରିବେ ନାହିଁ। ଝିଅ ହେଉଛି ଅମୂଲ୍ୟ ସମ୍ପଦ, ତା ପାଇଁ ସର୍ବ ସମ୍ପତ୍ତି ଚାଲିଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।